ନିଜକୁ ମିଛରେ ମାନସିକ ବିକଳାଙ୍ଗ ଦର୍ଶାଇ ବଦଳି ପାଇଁ ଆବେଦନ କରିଥିବା ଶିକ୍ଷକଙ୍କ ଯୋଗୁଁ ପ୍ରକୃତ ରୋଗାକ୍ରାନ୍ତ ଶିକ୍ଷକ ଏହି ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାର ଏକ ଉଦାହରଣ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ବଡ଼ ଜୋଜୋଡ଼ା ପ୍ରାଥମିକ ସ୍କୁଲରେ ପାଠ ପଢ଼ାଉଥିବା ବଳରାମ ସାହୁ। ସେ ପ୍ରକୃତରେ ଜଣେ ଦିବ୍ୟାଙ୍ଗ, ଘର ଗଞ୍ଜାମ ଜିଲ୍ଲାରେ। ଜଣେ ଦିବ୍ୟାଙ୍ଗଙ୍କ ପାଇଁ ପରିବାରର ସହାୟତା ଆବଶ୍ୟକ ଥିଲାବେଳେ ସେ ଘରଠାରୁ ବହୁତ ଦୂରରେ ରହୁଛନ୍ତି। ପରିବାର ପାଖରେ ରହିବାକୁ ଚାହୁଁଥିବାରୁ ସେ ନିଜର ବଦଳି ପାଇଁ ଆବେଦନ କରିଛନ୍ତି, ହେଲେ ଏହା ଉପରେ ବିଚାର କରାଯାଉନାହିଁ।
ଜଣେ ଭିନ୍ନକ୍ଷମ ଗୋଟେ ଜାଗାରେ ଆସି ରହିବା, ତାର ନୀତିଦିନ ଯେଉଁ କାର୍ଯ୍ୟ ରହିଥାଏ ତା ପରିବାର ଉପରେ ନିର୍ଭରଶୀଳ କରି ଚଳୁଥାଏ। କିନ୍ତୁ ଏଠି ଆସି ରହିବା, ନିଜ କାର୍ଯ୍ୟ ନିଜେ କରିବା, ଏହା ବେଶୀ କଷ୍ଟଦାୟକ ହୋଇଥାଏ। ଯାହାଫଳରେ ମୁଁ ଚାହୁଁଛି କି ମୋର ନାହିଁ, ଯେତିକି ବି ଭିନ୍ନକ୍ଷମ ପିଲା ଅଛନ୍ତି ସେମାନଙ୍କୁ ନିଜ ନିଜ ଜିଲ୍ଲା ଏବଂ ପାଖ ସ୍କୁଲ, ଘରଠାରୁ ପାଖ ସ୍କୁଲମାନଙ୍କରେ ନିଯୁକ୍ତି ଦିଆଯାଉ।
ତେବେ ଆଲୋଚନା କରିବା ଏ ସମ୍ପର୍କରେ ଜାଣିବା ପାଇଁ ରମେଶଙ୍କ ପାଖକୁ ଯିବା ପାଇଁ ଚାହିଁବି। ରମେଶ, ଏ ଯେଉଁ ବଳରାମ ସାହୁଙ୍କ ପ୍ରତିକ୍ରିୟା ବର୍ତ୍ତମାନ ଆମେ ଶୁଣୁଥିଲୁ, ପ୍ରକୃତରେ ବଳରାମ ସାହୁ ଯିଏକି ଜଣେ ଦିବ୍ୟାଙ୍ଗ, ସିଏ ମଧ୍ୟ ଅନ୍ୟତ୍ର ବଦଳି ପାଇଁ ବା ନିଜ ଘର ପାଖରେ ବଦଳି ପାଇଁ ସେ ଆବେଦନ କରିଛନ୍ତି, କିନ୍ତୁ ତାଙ୍କ ଆବେଦନର ବିଚାର ହେଉନାହିଁ। ପ୍ରକୃତରେ ଏ ଯେଉଁ 207 ଜଣଙ୍କ ଭିତରେ କୋଉଠି ନା କୋଉଠି ତାଙ୍କ ଆବେଦନର ବିଚାର କରିବା ପାଇଁ ସରକାର ଭୁଲି ଯାଇଛନ୍ତି ବା ତାଙ୍କ ଆବେଦନ କୋଉଠି ନା କୋଉଠି ହଜିଯାଇଛି।
ଶୁଣନ୍ତୁ, ମୁଁ ଆଉ ଗୋଟେ ଇନଫର୍ମେସନ୍ ଦେଉଛି ଯେଉଁଟାକି ଆମର ପୂର୍ବରୁ ବି ସୂଚନା ଦେଇଥିଲେ, 570 ଜଣ ଶିକ୍ଷକ ଆବେଦନ କରିଛନ୍ତି।
ଆଜ୍ଞା ଆଜ୍ଞା
570 ଶିକ୍ଷକ ମଧ୍ୟରୁ 207 ଜଣ ହେଉଛି more than 50% mentally disability, ମାନେ ମାନସିକ ସ୍ତରରେ ଠିକ୍ ନାହାନ୍ତି କହିବାକୁ ଗଲେ ଚଳେ। ଆମେ ବି କିଛି ଲୋକ ଯେଉଁମାନେ କି ପ୍ରକୃତରେ ଆମେ ଯାଇଥିଲୁ, ଇଏ ହେଉଛନ୍ତି ସୁନ୍ଦରଗଡ଼ର ନୂଆଗାଁ ସ୍କୁଲର ଶିକ୍ଷକ। ଇଏ ପ୍ରକୃତରେ ଜଣେ ଦିବ୍ୟାଙ୍ଗ, ଇଏ ପାଠ ପଢ଼ାଉଛନ୍ତି, କିନ୍ତୁ ପରିବାରଠୁ ଦୂରରେ ରହୁଛନ୍ତି। ତାଙ୍କର ଆବଶ୍ୟକତା ଅଛି, କାରଣ ସେ ଯେ ତାଙ୍କର ଆବଶ୍ୟକତା, ସେ ନିଜେ ବି କହୁଛନ୍ତି ସେ ବହୁତ ଦୂରରେ ରହୁଛନ୍ତି। ଯିବା ଆସିବା ବି ଯେଉଁ ଛୁଟିରେ ବି ଯିବା ଆସିବା କରିବ, କାରଣ ବହୁତ ଦୂରରେ ରହୁଛନ୍ତି। ଏଇ ଶିକ୍ଷକମାନଙ୍କର କଥା ଶୀଘ୍ର ବୁଝିଦେବା ଦରକାର। ଆମେ ବି କହୁଛେ ଯେଉଁମାନେ ଜେନୁଇନ୍ ଟିଚର ତାଙ୍କୁ ଦିଆଯାଉ, କିନ୍ତୁ ମିଛର ଆଶ୍ରୟ ନେଇ ଶିକ୍ଷକ ହେଉଛନ୍ତି ସମାଜ ଗଢ଼ିବା ଲୋକ, ଯେଉଁମାନେ ସମାଜକୁ ଗଢ଼ିବେ ସେମାନେ ଗୋଟେ ବିରାଟ ମିଛ କହିକି ଏ ପୁରା ରାଜନୀତି ଆଜ୍ଞା, ଇଏ ଏଇଥିରେ ପଇସା କାରବାର ହେଉଛି। ଆପଣ ଭାବନ୍ତୁନି ଯେ ଇଏ ଡାକ୍ତର ପାଖକୁ ପଳେଇଲେ ଡାକ୍ତର ଲେଖିଦେବ, ସିଏ ବି ପଇସା କିଛି ନେବେ, ଯେଉଁମାନେ ବଦଳି କରିବେ ସିଏ ବି ପଇସା ନେବେ। କାରଣ ଗୋଟେ ଶିକ୍ଷକ ଦୂରରେ ରହିଛି ବୋଲି ସିଏ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବ ଏବଂ ନିଜ ଜିଲ୍ଲାକୁ ଆସିବ, ଏଇଟା ହେଉଛି ତାର ମୂଳ କଥା। ଆଉ 207 ଜଣ ଆମେ ଗୁଡ଼ାଏ ଶିକ୍ଷକଙ୍କ ପାଖକୁ ଯାଇଥିଲୁ, କେହି ବି ଆମକୁ ଲାଗୁନଥିଲେ ଯେ ପ୍ରକୃତରେ ମାନେ ଡିଜାବିଲିଟି ଅଛି, ମେଣ୍ଟାଲି ଡିଜାବିଲିଟି। ଇଏ ପୁରା ପାଠ ପଢ଼ାଉଛନ୍ତି, ସବୁ ଭଲ କଥାବାର୍ତ୍ତା କରୁଛନ୍ତି, ନହେଲେ ଦୌଡ଼ିକି କାହିଁ ପଳାଉଛନ୍ତି? ପଚାରିଲା ବେଳକୁ କହୁନାହାନ୍ତି, କାରଣ ସେମାନେ ଜାଣିଛନ୍ତି ଯେ ଆମେ କେଉଁଠି ନା କେଉଁଠି ଗୋଟେ ମିଛ କଜ୍ ନେଇକି ଆମେ ସରକାରଙ୍କୁ ଆବେଦନ କରୁଛୁ, ଆମେ ଏବେ ଧରା ପଡ଼ୁଛୁ। ସେ ଜାଣିନାହାନ୍ତି ଯେ ସିଏ ଏକୁଟିଆ ବୋଲି ଏମିତି 207 ଜଣ ଶିକ୍ଷକ। ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା କଥା ଏମାନଙ୍କ ଉପରେ, କାରଣ ଏମାନଙ୍କର ନା ହୁଏତ ଏମାନେ ଯଦି ଜଣେ ଲୋକ 50 ଭାଗରୁ ଅଧିକ ମାନସିକ ବିକଳାଙ୍ଗ ହେବ, ଆପଣ ଜାଣିପାରୁଛନ୍ତି ସେ ଲୋକ କେବେ ବି ପାଠ ପଢ଼ାଇ ପାରିବ? ଦାଟୁ ଛୋଟ ପିଲାଙ୍କୁ ପାଠ ପଢ଼ାଇବା ବହୁତ କଷ୍ଟକର। ମାନେ ସବୁଠୁ ଶିକ୍ଷକ ସିଏ ପ୍ରକୃତ ଶିକ୍ଷକ ଯିଏ ଛୋଟ ପିଲାଙ୍କୁ ପଢ଼ାଏ।
କିନ୍ତୁ ରମେଶ, ଏଇଠି ଆପଣଙ୍କୁ ଟିକେ ଅଟକେଇବି, ଆପଣଙ୍କ ଠାରୁ ହିଁ ଟିକେ କ୍ଲାରିଟି ଜାଣିବାକୁ ଚାହିଁବି, ଟିକେ କ୍ଲାରିଫାଏ କରିବାକୁ ଚାହିଁବି। ଦର୍ଶକମାନଙ୍କ ମଧ୍ୟରେ ମଧ୍ୟ ଇଏ ଗୋଟେ ସନ୍ଦେହ ସୃଷ୍ଟି କରୁଥିବ ଯେ ଆପଣ ଯେମିତି କହିଲେ କି ଯିଏ 50% ମାନସିକ ବିକଳାଙ୍ଗ ସିଏ କ'ଣ କେବେ ପାଠ ପଢ଼ାଇପାରେ, କିନ୍ତୁ ଏ ଗ୍ରାଉଣ୍ଡ ସରକାର କାହିଁକି ରଖିଛନ୍ତି ତାହେଲେ ଅନ୍ୟତ୍ର ବଦଳି ପାଇଁ ବା ଘର ପାଖକୁ ବଦଳି ପାଇଁ?
ନାଇଁ, ମୁଁ ପୂର୍ବ ଦିଟା କାରଣ ପାଇଁ ଗ୍ରାଉଣ୍ଡଟା ଥିଲା। ପ୍ରକୃତରେ ଯଦି କିଏ ହେଇଯିବ, ଜଣେ କୌଣସି କାରଣରୁ ଚାକିରି ପାଇଲା, ହଠାତ୍ ହେଇଗଲା, ତ ସେ ଶିକ୍ଷକର ପରିବାର ଅଛି, ଗୁଡ଼ାଏ ଦିନ ସର୍ଭିସ୍ ଦେଇଛି, ଗୁଡ଼ାଏ ଦିନ ପାଠ ପଢ଼ାଉଥିଲା, ତାକୁ ଆବଜର୍ଭ କରିକି ରଖିବା ଠିକ୍ ଅଛି। ଏଇଟା ଗୋଟେ ଜଣେ ଦୁଇ ଜଣ, ତମେ କ'ଣ ଏମିତି 207 ଜଣ, ଗୋଟେ କେତେ 207ଟା ସ୍କୁଲରେ ମାନସିକ ବିକଳାଙ୍ଗ ଲୋକ ପାଠ ପଢ଼େଇବେ? ଏଇଟା କ'ଣ ସେଇଥିପାଇଁ ରହିଥିଲା? ଦେଖନ୍ତୁ, ୟାର ଫାଇଦା ନେଉଛନ୍ତି। ଏଇଟା ହେଉଛି ମାନେ ଆକୁ ଯଦି କିଛି କହିବ, ଏଇଟା ଭୀରୁତା। ଇଏ କିଛି ମାନେ ଯେଉଁମାନେ କାରଣ ନେଇଛନ୍ତି, ଜମାରୁ ଏମାନଙ୍କୁ ଚାକିରି ରଖିବା କଥା ନାହିଁ। କାହିଁକି ମିଛ ନା? ହଁ, ସତ କହିକି ବି ଯାଇପାରିଥାନ୍ତେ। ସରକାର ବି ସେ ଅନୁସାରେ ନିୟମ କରୁ ନାହିଁ ଯେ ପରିବାର ପାଖରେ ରହିବେ। କ'ଣ ହେଇଛି, ମୋର ଅସୁବିଧା ହେଉଛି, ମୁଁ ଦୂରରେ ରହୁଛି, ମୁଁ ପରିବାର ପାଖକୁ ଯିବି। ମୁଁ ନିଜକୁ ଗୋଟେ ମାନସିକ ବିକଳାଙ୍ଗ, ତାଠୁ ପୁଣି 50%ରୁ ଅଧିକ ଦର୍ଶେଇକି ମୁଁ ଗୋଟେ ଅନ୍ୟତ୍ର ବଦଳି ହେଇ ପାଇଁ କହିବି, ତାଠୁ ଜଣେ ଶିକ୍ଷକ ଯିଏ ସମାଜ ଗଢ଼ୁଛି, ଏଇଟା ସବୁଠୁ ଲଜ୍ଜାକର ଜିନିଷ।
ନିହାତି ଇଏ ଗୋଟେ ଚାଲ ଅନ୍ୟତ୍ର ବଦଳି ପାଇଁ ଏବଂ ଫାଇଦା ନିଆଯାଉଛି, ଯେହେତୁ ଗ୍ରାଉଣ୍ଡ ଏଭଳି ରଖାଯାଇଛି, ଏହାର ଫାଇଦା ନିଆଯାଉଛି। ଆମେ ଆଲୋଚନା କରିବା। ରମେଶ, ଆପଣଙ୍କ ପାଖକୁ ଫେରିବି ପରବର୍ତ୍ତୀ ସମୟରେ। ସୀତୁ ପଣ୍ଡା, ଆପଣଙ୍କ ପାଖକୁ ଆସିବି। ସୀତୁ ପଣ୍ଡା, ଯଦି ଦେଖିବା ତାହେଲେ ଯେମିତିକି ରମେଶ ପୂର୍ବରୁ ଆଉ ଗୋଟେ ଦିଗକୁ ମଧ୍ୟ ଇଙ୍ଗିତ କଲେ, ଆଉ ଗୋଟେ ଦିଗ ମଧ୍ୟ ସାମ୍ନାକୁ ଆସୁଛି ଯେ ଡକ୍ଟର ମିଛ ରିପୋର୍ଟ ଦେବାରେ ସାହାଯ୍ୟ କରୁଛନ୍ତି ଏବଂ କୋଉଠି ନା କୋଉଠି ପଲିଟିକାଲ ପ୍ରେସର ବି ରହୁଛି ବା ରାଜନୈତିକ ଚାପ ବି ରହୁଛି। ଆପଣ ଭାବୁଛନ୍ତି କି ଯେ ସେମିତି କିଛି ରହିଛି ଏଥିରେ?
ନା, ଅଧିକାଂଶ ବଦଳି ବିଶେଷ କରି ସ୍କୁଲ, କଲେଜ ଏବଂ ଡାକ୍ତରଖାନା ଏସବୁ ଅନୁଷ୍ଠାନରେ ବଦଳି ଅନେକ ସମୟରେ ରାଜନୈତିକ ବ୍ୟକ୍ତିଙ୍କ ଦ୍ୱାରା, ବ୍ୟକ୍ତିଙ୍କ ମାଧ୍ୟମରେ ହିଁ ହେଇଥାଏ ଏବଂ ସେ ରାଜନୈତିକ ଦଳର ବିଭିନ୍ନ ବ୍ୟକ୍ତି ଆକ୍ଚୁଆଲି ଘଟଣା କ'ଣ ତାହା ଅନୁଧ୍ୟାନ ନକରି ସମ୍ପୃକ୍ତ କର୍ମଚାରୀଙ୍କ ଦ୍ୱାରା ପ୍ରଭାବିତ ହୋଇ, କୌଣସି ମତେ ପ୍ରଭାବିତ ହୋଇପାରିବେ, ସେ କୌଣସି ସମ୍ପର୍କୀୟ ହୋଇପାରନ୍ତି ବା କୌଣସି ଆର୍ଥିକ ଦେଣ ନେଣ କାରବାର ହୋଇପାରେ। ଏଇସବୁ ବ୍ୟବସ୍ଥା ରହିଆସିଛି ବିଭିନ୍ନ ସମୟରୁ। ଏମିତି ବ୍ୟବସ୍ଥା ତ କୁହାଯିବନି, ଅବ୍ୟବସ୍ଥା ରହିଆସିଛି ଆମ ରାଜ୍ୟରେ, ଆମ ଦେଶରେ ସବୁଆଡ଼େ ରହିଆସିଛି। ଏବଂ ସେଥିପାଇଁ ଯେତେବେଳେ ମେଡ଼ିକାଲ ସାର୍ଟିଫିକେଟ୍ର ଆବଶ୍ୟକ ହୁଏ, ସେମାନେ ଅନେକ ସମୟରେ ଡାକ୍ତରଙ୍କ ପାଖକୁ ଯାଆନ୍ତି। କ୍ୱଚିତ ଡାକ୍ତର ଅଛନ୍ତି ଯେଉଁମାନେ କି ଭୁଲ ସାର୍ଟିଫିକେଟ୍ କେବେ ପ୍ରଦାନ କରନ୍ତି ନାହିଁ, କିନ୍ତୁ ବହୁତ ଡାକ୍ତର ଅଛନ୍ତି ଯେଉଁମାନେ ଟଙ୍କା ବଦଳରେ ଯେକୌଣସି ସାର୍ଟିଫିକେଟ୍ ସେମାନେ ପ୍ରଦାନ କରିଥାନ୍ତି, ଯାହାକୁ ହାତ କରି ଏଇଭଳି ଶିକ୍ଷକ ଯେଉଁମାନେ ଚାହୁଁଛନ୍ତି ନିଜ ଜନ୍ମସ୍ଥାନ, ନିଜ ଗାଁକୁ ବା ଗାଁ ପାଖ ସ୍କୁଲକୁ ବା କଲେଜକୁ ଫେରିବା ପାଇଁ, ସେମାନେ ଆବେଦନ କରିବାର ସୁଯୋଗ ପାଇଥାନ୍ତି। ଯେତେବେଳେ ସରକାର କହିଲେ ଯେ ଅନଲାଇନରେ ଏଣିକି ଆବେଦନ ହେବ ଏବଂ ତାକୁ ସବୁ ତର୍ଜମା କରିକିରି ଗୋଟିଏ ନିର୍ଦ୍ଦିଷ୍ଟ ନିୟମରେ ବଦଳି କରାଯିବ, ସେତେବେଳେ ନିଶ୍ଚିତ ସେ ରୋଗୀ ବିଭିନ୍ନ ରୋଗଗ୍ରସ୍ତ ଏବଂ ଏଇଭଳିଆ ଫିଜିକାଲି ବା ମେଣ୍ଟାଲି ଯେଉଁମାନେ ଟିକେ ନିମ୍ନମାନର ଅଛନ୍ତି, ସେଇମାନଙ୍କୁ ଅଧିକ ଗୁରୁତ୍ୱ ଦେବା ପାଇଁ ବ୍ୟବସ୍ଥା କରିଥାନ୍ତି। ତାହାରି ସୁଯୋଗ ନେଇ ଯେଉଁମାନେ ପ୍ରକୃତରେ ଜେନୁଇନ୍ ବିକଳାଙ୍ଗ, ଯେମିତି ଆମେ ଯାହାକୁ ଦେଖୁଛେ ଏବେ ଟିଭି ପର୍ଦ୍ଦାରେ, ତାଙ୍କର ଗୋଡ଼ ଅସୁବିଧା ଅଛି, ସେ ଚାଲି ପାରୁନାହାନ୍ତି, ସେମିତି କାହାର ହାତ ଅସୁବିଧା ଥାଇପାରେ, ଅନ୍ୟ କିଛି ରୋଗ ହେଇଥାଇପାରେ। ଏଭଳି କ୍ଷେତ୍ରରେ ଶିକ୍ଷାଦାନ ବିଶେଷ ବ୍ୟାହତ ହେବ ନାହିଁ। ତେଣୁ ତାଙ୍କୁ ଯଦି ବଦଳି କରାଯାଇ ନିଜ ଜାଗାରେ ରଖାଯାଏ, ଫଳରେ ସେମାନେ ପରିବାରର ସେବା ପାଇପାରିବେ ଏବଂ ପିଲାମାନଙ୍କୁ ମଧ୍ୟ ଉତ୍କୃଷ୍ଟ ସେବା ଦେଇପାରିବେ। କିନ୍ତୁ ଯେଉଁମାନେ ତାହାରି ଆଳରେ ନିଜେ ମିଥ୍ୟା ସାର୍ଟିଫିକେଟ୍ ହାସଲ କରି ଏବଂ ରାଜନୈତିକ ଲୋକମାନଙ୍କୁ ପ୍ରେସର ପକାଇ କରୁଛନ୍ତି, ଏକଥା ସମ୍ପୃକ୍ତ ପ୍ରଧାନ ଶିକ୍ଷକ ନିଶ୍ଚୟ ଅବଗତ ହେବା କଥା। କାରଣ ପ୍ରଧାନ ଶିକ୍ଷକ ତାଙ୍କୁ ଅତି ପାଖରୁ ସବୁଦିନ ଦେଖୁଛନ୍ତି। ଯଦି ଏଇଭଳି ବ୍ୟବସ୍ଥା ହେଇଥାଏ, ତାହେଲେ ପ୍ରଧାନ ଶିକ୍ଷକ ଏବଂ ସମ୍ପୃକ୍ତ ବିଇଓ ବା ଡିଓଙ୍କୁ ପଚାରିବା ଦରକାର। ଅବଶ୍ୟ ପ୍ରଧାନ ଶିକ୍ଷକମାନେ ସବୁବେଳେ ଚାହାନ୍ତି ଯେ ଏଭଳିଆ ଶିକ୍ଷକ ଆମ ବିଦ୍ୟାଳୟରେ ନ ରହନ୍ତୁ, ବରଂ ଚାଲିଯାଆନ୍ତୁ।
କିନ୍ତୁ ସେ ତ ପଣ୍ଡା, ଏ ଯୋଉ ବଦଳି ପ୍ରକ୍ରିୟାରେ ପ୍ରକୃତରେ ରମେଶ ଯୋଉ କଥା ପୂର୍ବରୁ କହୁଥିଲେ ଯେ ଗୋଟେ ରାଜନୈତିକ ପ୍ରେସର ରହେ କି ନାହିଁ ବା ରାଜନୈତିକ ଚାପ ରହେ କି ନାହିଁ?
ବଦଳି ପ୍ରକ୍ରିୟାରେ ରାଜନୈତିକ ଚାପ ଆବାହମାନ କାଳରୁ ରହିଆସିଅଛି ଏବଂ ରହୁଛି।
ନହେଲେ ବଦଳି ହବନି।
କାରଣ ସେଇଭଳି ଅବ୍ୟବସ୍ଥା ଆମ ରାଜ୍ୟ ସରକାରୀ ନୀତିରେ ହିଁ ରହିଯାଇଛି। କାରଣ ଯେକୌଣସି ସ୍କୁଲ କଲେଜରେ ହେଉ, ସ୍ଥାନୀୟ ପ୍ରତିନିଧିମାନଙ୍କୁ, ରାଜନୈତିକ ପ୍ରତିନିଧିମାନଙ୍କୁ ସ୍ଥାନ ଦିଆଯାଉଛି ଏବଂ ଯେକୌଣସି ଅଭାବ ଅସୁବିଧା ତାଙ୍କୁ ଜଣାଇବାକୁ କୁହାଯାଉଛି ଏବଂ ସେମାନଙ୍କ ଚାପରେ ଡିଓ, ବିଇଓ ଏବଂ ପ୍ରଧାନ ଶିକ୍ଷକମାନେ କାମ କରିଥାନ୍ତି। ତେଣୁ ନ୍ୟାଚୁରାଲି ଯେକୌଣସି କର୍ମଚାରୀ ଚାହିଁବ କୌଣସି ଭଲ ସ୍ଥାନକୁ ବଦଳିବା, ନିଜ ଘର ସ୍ଥାନକୁ ବଦଳି, ସେ ଜାଣୁଛି ଅନ୍ୟ କୌଣସି ବାଟରେ ସମ୍ଭବ ନୁହଁ, କେବଳ ଯେତେ ସତ କଥା କହିଲେ ବି ହେବ ନାହିଁ, କିନ୍ତୁ ରାଜନୈତିକ ଚାପ ପକାଇଲେ ହେଇପାରିବ। ଏଇ ରାଜନୈତିକ ଚାପ ପାଇଁ ବେଳେବେଳେ ରାଜନୈତିକ ନେତାମାନେ ବି ପରାମର୍ଶ ଦେଇଥାନ୍ତି ଯେ ତମେ ସେଥିପାଇଁ ସାର୍ଟିଫିକେଟ୍ ଯୋଗାଡ଼ କରିକି ରଖ, ଏଇ କାମ ବ୍ୟବସ୍ଥା ହେଇପାରିବ।
କିନ୍ତୁ ଏଥିରେ ମିଥ୍ୟାର ସାହାରା ନିଆଯାଇଛି, ଯାହା ଶିକ୍ଷକମାନେ ନେଇଛନ୍ତି, ଆବେଦନ କରିଛନ୍ତି ଅନ୍ୟତ୍ର ବଦଳି ପାଇଁ। ସେ ତ ପଣ୍ଡା, ଫେରିବି ଆପଣଙ୍କ ପାଖକୁ।
ନା, ନିଶ୍ଚୟ।
ରମେଶ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ଲାଷ୍ଟ ରିଆକ୍ସନ ଆପଣଙ୍କର, ଯେହେତୁ ସମୟ ସରି ଆସୁଛି। ରମେଶ, ଆଉ ଗୋଟେ ବଡ଼ କଥା, ଯେହେତୁ ଏ ପୁରା ଘଟଣାକୁ ନେଇ ବା ଏ ପୁରା ପ୍ରସଙ୍ଗରେ ବିଭାଗୀୟ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି କି ମେଡିକାଲ ବୋର୍ଡ ରିପୋର୍ଟ ଆସିବା ପରେ ସେ ସମ୍ପର୍କରେ ସରକାର ଆଗକୁ ଯାହା ନିଷ୍ପତ୍ତି ନେବେ। ଏବେ କେବଳ ଅପେକ୍ଷା ମେଡିକାଲ ବୋର୍ଡ ରିପୋର୍ଟକୁ।
ନାଇଁ ସୁପ୍ରିୟା, ମୁଁ ଗୋଟିଏ କଥା କହିଦେଉଛି। ଏ ଯେଉଁ ଜଣେ ଦୁଇ ଜଣ ହେଇଥିଲେ ମେଡ଼ିକାଲ ରିପୋର୍ଟ ଠିକ୍ ଅଛି, ଆସିବ, କରିବେ। 570 ଜଣ ଅଛନ୍ତି, ବିଭିନ୍ନ ରୋଗରେ ରୋଗାକ୍ରାନ୍ତ ଅଛନ୍ତି। କିନ୍ତୁ ପର୍ଟିକୁଲାର ଏଇ ଗ୍ରାଉଣ୍ଡରେ ଯେଉଁମାନେ more than 50% mentally disabled ground ଦର୍ଶାଇକି ଦାବି କରିଛନ୍ତି, ଇଏ ଜଳ ଜଳ ଦିଶୁଛି, ଏଇଥିରେ ପୁରା ଭୁଲ ଅଛି, କାରଣ 207 ଜଣ କେବେ ବି ନଥିବେ। ଯଦି ବି ଥାଆନ୍ତି ତ ସେମାନେ କେମିତି ପାଠ ପଢ଼ୁଛନ୍ତି, ତାର ଶିକ୍ଷା ବ୍ୟବସ୍ଥାଟା କେମିତି ଚାଲିଛି? 270, 207 ସ୍କୁଲରେ, ଆଟଲିଷ୍ଟ 207ଟା ଗାଁରେ ପାଠପଢ଼ା ଠିକ୍ରେ ହେଉନଥିବ, କାରଣ କେଉଁ ସ୍କୁଲରେ ତ ଗୋଟିଏ ଶିକ୍ଷକ ଅଛନ୍ତି, କେଉଁଠି ଯୋଡ଼ିଏ ଶିକ୍ଷକ ଅଛନ୍ତି। ତ ଏଇଟା ବି କେବେ ଦୃଷ୍ଟିକୁ ଆସୁନି। ଏଇଠି ସମ୍ପୂର୍ଣ୍ଣ ଭାବେ ଶିକ୍ଷକମାନେ ତ ଯାହା ମିଛର ସାହାରା ନେଇଛନ୍ତି, ପଲିଟିକାଲ ପିପୁଲ ବି ନେଇଛନ୍ତି। ଆଉ ଏ ଯେଉଁ ପୁରା ରାକେଟ ଗୋଟେ ଅଛି, ଏ ବଦଳି କରିବା ପ୍ରକ୍ରିୟା ଆଗରୁ ବି ଚାଲିଛି, ବହୁତ ଆଗରୁ ବି ଚାଲିଥିଲା, ପଇସା ଦେଣନେଣ ହେଉଥିଲା ବଦଳି ପାଇଁ। ଏଇଟା ଗୋଟେ ଓପନ୍ ସିକ୍ରେଟ୍ କହିବାକୁ ଗଲେ, ଏଥିରେ କିଛି ଲୁଚା ଚୋରା ନାହିଁ। କିନ୍ତୁ କଥା ହେଉଛି ଏବେ ଧରା ପଡ଼ିଛନ୍ତି 207 ଜଣ ଯେହେତୁ ହେଇଯାଇଛନ୍ତି, ବୋଧହୁଏ 5-7 ଜଣ ହେଇଥିଲେ ବି ଧରା ପଡ଼ିନଥାନ୍ତେ। ଏତେ ସଂଖ୍ୟାରେ ବାହାରିଛନ୍ତି, ଧରା ପଡ଼ିଛନ୍ତି। ସେ ଯାହା ହଉ, ମନ୍ତ୍ରୀ ଯଦି କହିଛନ୍ତି, ଦେଖିବା କେତେ ଜଣ ପ୍ରକୃତରେ ହେଉଛି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଫଲୋଅପ୍ କରିବା ପ୍ରକୃତରେ କେତେ 50%, ମୋର୍ ଦାନ୍ 50%। ତାପରେ ଦ୍ୱିତୀୟ କଥା ହେଉଛି ଏଇ ଯେଉଁ ଗ୍ରାଉଣ୍ଡଟା ଦେଇଛନ୍ତି, ଗୋଟେ ଲୋକ ପାଇଁ ଗୋଟେ ଯୋଡ଼ ଲୋକ ଅଛି, ତାକୁ ରଖିବା କି ପାଆନ୍ତୁ, ଏତେ ଲୋକଙ୍କୁ ରଖିବା ପାଇଁ ଗ୍ରାଉଣ୍ଡକୁ ଆଉ ଟିକେ ବେଟର କ୍ଲାରିଫାଇ ସରକାର କରିବା ନିହାତି ଦରକାର।
ନିହାତି ଭାବରେ ଆବଶ୍ୟକତା ରହୁଛି। ଅନେକ ଅନେକ ଧନ୍ୟବାଦ ରମେଶ, ଆମ ସହିତ ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ, ଏବଂ ଶିକ୍ଷାବିତ୍ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ମଧ୍ୟ ଆମ ସହିତ ରହିଥିଲେ। ସାର୍, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ।